ମୋ ଘର ଭଗବାନ ସୁନ୍ଦରା। ମୁଁ ପ୍ରତିବର୍ଷ ଦେଖୁଛି ଏ ମା ଜାଗେଶ୍ୱରୀ କ୍ଲବ ପିଲାମାନେ ପଥପ୍ରାନ୍ତ ବାଟୋଇମାନଙ୍କୁ ଜଳଛତ୍ର ବ୍ୟବସ୍ଥା କରୁଛନ୍ତି। ଆଜି ମଧ୍ୟ ମୁଁ ଦେଖିଲି, ଆଗରୁ ମଧ୍ୟ ମାନେ କରନ୍ତି। ତେଣୁକରି ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଜର ପାରିଶ୍ରମିକରୁ କିଛି ପଇସା ରଖି ନିଜସ୍ୱ ଆୟରୁ ସଞ୍ଚୟ କରି ଆଜି ଏ ପ୍ରୋଗ୍ରାମ କରୁଛନ୍ତି, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ।
ପ୍ରତିବର୍ଷ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ ଆଉ ମେ ମାସ ଲାଷ୍ଟ ପର୍ଯ୍ୟନ୍ତ ଚାଲେ। ମା ଜାଗେଶ୍ୱରୀ ଯୁବକ ସଂଘରୁ ପିଲାମାନେ ସବୁ ସହଯୋଗ କରି, ଯେହେତୁ ଖରାର ପରିମାଣ ବଢ଼ିଯାଉଛି, ତେଣୁକରି ଲୋକମାନଙ୍କୁ ଡାକି ଜଳଛତ୍ର ଟିକେ ଦିଆଯାଏ। ଆଉ ଆଜ୍ଞା, ଅଞ୍ଚଳରେ ତାଙ୍କର ସବୁ ଗାଁ ଗହଳି ଛକ ବଜାରରେ କରିକି ଲୋକମାନଙ୍କୁ ଟିକେ ଖରାରୁ ଦାଉରୁ ଟିକେ ଉତ୍ତାପ ଦେଲେ ଭଲ ହେବ।
ତୋରବାଙ୍ଗ ଆଉ ଆମ ଜେଜେସି କ୍ଲବ ପିଲା, ଆଉ ଆମର କିଛି ସହଯୋଗ ବି ନାହିଁ ଜଳଛତ୍ର ପାଇଁ।
ରାନୀ ପଣ୍ଡା କହିବୁ
ଆଉ ଜଳଛତ୍ର ଆମେ କରିବା ହେତୁ କାହାର ବି ସହଯୋଗ କିଛି ନାହିଁ।
ମୁଁ ରାନୀ ପଣ୍ଡା ପାଖକୁ ଯିବି, ବୁଝିଲୁ ତ?
ଆଉ ଆମେ ନିଜ ହାତରୁ ଆମେ ସହଯୋଗ କରିକି ଆମେ କରୁଛୁ ଜଳଛତ୍ର।
ଯୋଉଦିନ ପ୍ରୋଗ୍ରାମ ରଖିବ ସେଇଦିନ ଆମର ମେଳା ହେବ।
ଆଉ ପ୍ରଚୁର ଖରା ହେଉଛି, ଇଏ ଖରାରେ ଜମା ସହି ହେଉନି କି ରହି ହେଉନି କହିଲା ଭଳିଆ।
ତଥାପି ଆମର ସେ ଡେଟ୍ ଆମର ସେ ହେବ 25 ତାରିଖ ହେବ,
ଆଉ ଆମେ ତୋରବାଙ୍ଗ ଛୁଆ, ଆଉ ଆମ ଏଠି ମେମ୍ବର ମାନେ ସବୁ ଅଛନ୍ତି ବି, ଆଉ ପ୍ରାୟ ବି ମେମ୍ବର ସବୁ ରୁହନ୍ତି କହିଲା ଭଳିଆ।
ଫାଇନାଲ୍ 25 ତାରିଖ।
ଆଉ ଯେତେ ବୟସ୍କ ଲୋକ ମାଉସୀ ଫାଉସୀ ସବୁ ଯିବା ଆସିବା କରୁଛନ୍ତି, ବୁଢ଼ା ବୁଢ଼ୀ ବୟସ୍କ ଲୋକ ପିଲା ଛୁଆ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଏପଟେ ସମସ୍ତେ ବି ଜଳପାନ କରିକି ଯାଉଛନ୍ତି।
ଆଜି ମୁଁ ଆଜି ରାନୀ ପଣ୍ଡା ପାଖକୁ ଯିବି, ରାନୀ ପଣ୍ଡା ଯୋଉଦିନ ଅର୍ଡ଼ର ଲେଖା ଦେବ ସେଇଦିନ ତୁ ଆସିବୁ।
ତାହେଲେ ପାଣି ଟିକେ ପକେଇ ଦେଲେ।
ଆଉ ସମସ୍ତେ ବି କହୁଛନ୍ତି ଓହୋ କହିଲା ବେଳକୁ ଆମ ମନ ବି ଖୁସି ଲାଗୁଛି, ଯାହାକି ଲୋକମାନେ ପିଆ ପିଇ କରିକି ଟିକେ ଯାଉଛନ୍ତି।
ରାନୀ ଅଛି, ହେଲା, ବୁଝିଲ ତ? ସେ ଅଛି ସେପଟେ ଆସିବା
ଆଉ ବୟସ୍କ ଲୋକ ତ ସମସ୍ତେ କହିଲା ଭଳିଆ ପିଇକି ଯାଉଛନ୍ତି ଏଠି।
ପଟେ କଲ୍ ପଡ଼ିଲେ ମୁଁ ତମ ଗାଁକୁ ଯିବି, ହେଲା।
ଆଉ ଏତିକି କହୁଛି, ଆଉ କିଛି ସହଯୋଗ ଯଦି ମିଳନ୍ତା ଭଲ ଲାଗନ୍ତା ଏ ସରକାରରୁ ଇଏ, ଆଉ କିଛି ତ ମିଳୁନି, ଆଉ କ'ଣ କରିବା।
500 ତ ଉପରେ ପଠେଇଦେବି, ଦରକାର ନାହିଁ।